Friends, welcome back again to my YouTube channel. ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ମୁଁ ଆରମ୍ଭ କରୁଛି ମୋର ଏଇ ନୂତନ ଭିଡ଼ିଓଟି। ଆଶା କରେ କି ଆପଣମାନେ ଧୈର୍ଯ୍ୟର ସହିତ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣମାନଙ୍କର ସୁଚିନ୍ତିତ ମତାମତ ଲାଇକ୍ ଏବଂ ସେୟାର କରିବେ। ତ ଆଜିର ଭିଡ଼ିଓଟି ଏକ ଶିକ୍ଷଣୀୟ ଭିଡ଼ିଓ। ଏଇ ଭିଡ଼ିଓରେ ମୁଁ ଏମିତି କିଛି କହିବି ଯେଉଁଟାକି ଆପଣମାନେ ଜାଣିଥିବେ, କିନ୍ତୁ ତା'ର କୌଣସି କାର୍ଯ୍ୟରେ ହୁଏତ ସେସବୁ ଜିନିଷ ଆପଣ ଲଗେଇ ନଥିବେ ବା ଲଗାଉନଥିବେ। ତ ଆଜିର ଭିଡ଼ିଓର ବିଷୟବସ୍ତୁ ହେଉଛି ଭାରତୀୟ ଡାକ ସେବା। ଆପଣମାନେ ନିଶ୍ଚୟ ରୂପେ ଏଇ ୱାର୍ଡ଼ଟି ବହୁତ ଆଗରୁ ଶୁଣିଥିବେ। ଭାରତୀୟ ଡାକ ସେବା, ଯିଏକି କାହିଁ ଅନାଦି କାଳରୁ ଡାକ ସେବା ଯୋଗେଇ ଆସୁଛି ଆମମାନଙ୍କୁ, ସାରା ଭାରତକୁ। ତ ଆପଣମାନେ ଏହା ସହିତ ପରିଚିତ। ତ ଭାରତୀୟ ଡାକ ସେବା ଏଇ ବିଷୟବସ୍ତୁଟି ମୁଁ କାହିଁକି ଚୁଜ୍ କଲି? କାରଣ ତ ଆଜିକାଲିକାର ଏଇ ଯେଉଁ ଇଲେକ୍ଟ୍ରୋନିକ୍ ଯୁଗ ବା ଇଲେକ୍ଟ୍ରୋନିକ୍ ମିଡ଼ିଆର ଯୁଗ ଆସିଛି, ସେଥିରେ ସମସ୍ତେ ପ୍ରାୟ ହ୍ୱାଟ୍ସଆପ୍, ଟ୍ୱିଟର୍, ଏମିତି ବହୁତ ସାରା ଆପ୍ଲିକେସନ୍ ୟୁଜ୍ କରୁଛନ୍ତି। କିନ୍ତୁ ଭାରତୀୟ ଡାକ ସେବାର ମୌଳିକ ପ୍ରାଧାନ୍ୟକୁ ଭୁଲିବାରେ ଲାଗିଛନ୍ତି। ତ କାହିଁ ଅନାଦି କାଳରୁ ଭାରତୀୟ ଡାକ ସେବା ତା'ର ସେବା ଯୋଗେଇ ଆସୁଛି ଏବଂ ଆମେମାନେ, ଆପଣମାନେ ଏବଂ ସାରା ଭାରତବର୍ଷ ଭାରତୀୟ ଡାକ ଆଗରେ ସମସ୍ତେ ଚିରଋଣୀ ହେଇ ଅଛନ୍ତି ଏବଂ ଏହାର ପ୍ରମାଣ ବହୁତ ଆଗରୁ ରହିଆସୁଛି। କାହିଁ କେଜାଣି ଇଂରେଜ ଅମଳରୁ ଏ ସେବା ଯୋଗେଇ ଆସୁଛି। ତା'ର ବିଭିନ୍ନ ପ୍ରକାର ସେବା, ଯେମିତିକି ଆପଣ ସଞ୍ଚୟ ସେବା, ଡାକ ସେବା, ଏମିତି ବିଭିନ୍ନ ପ୍ରକାର ସେବା ଅଛି, ଯେଉଁଟାକି ଯାହାର ଅବଦାନ ଅତୁଳନୀୟ, ଯାହାକି କାହା ସହିତ ତୁଳନା କରାଯାଇପାରିବ ନାହିଁ। ଆଉ ଗୋଟେ ବଡ଼ କଥା ହେଉଛି, ଭାରତୀୟ ଡାକ ସେବାର ନେଟୱାର୍କ ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ଲଙ୍ଗ। ଏମିତି ମାଓବାଦୀ ଏରିଆ ହେଉ କିମ୍ବା ଯେକୌଣସି ଗାଁ ଗହଳି, ବସ୍ତି, ଯେକୌଣସି ଏରିଆକୁ ଯିବେ ଆପଣ, ଗୋଟେ ବ୍ରାଞ୍ଚ ପୋଷ୍ଟ ଅଫିସଟେ ନିହାତି ରୂପେ ପାଇବେ। ସେ କୌଣସି ଅଞ୍ଚଳରେ ବ୍ୟାଙ୍କ ନଥିବ କି କୌଣସି ପ୍ରକାର ଫିନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ନଥିବ, କିନ୍ତୁ ଭାରତୀୟ ଡାକ ସେବା ତା'ର ପରିଚୟ ସେ ସବୁ ସ୍ଥାନରେ ସୃଷ୍ଟି କରିଥାଏ। ତ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ ଭାରତୀୟ ଡାକ ସେବାର କିଛି ପ୍ରଡ଼କ୍ଟ ବିଷୟରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯିବି ସେଇ ଭିଡ଼ିଓକୁ ଏବଂ ଭିଡ଼ିଓରେ ଦେଖେଇବି କିଛିଟି ଭାରତୀୟ ଡାକ ସେବା ଦ୍ୱାରା ଆଦୃତ ପ୍ରଡ଼କ୍ଟ, ଯାହାକି ବର୍ତ୍ତମାନ ତା'ର ଲୋକପ୍ରିୟତା ହରେଇ ବସିଛି। ତ ଚାଲନ୍ତୁ ଦେଖିବା ସେସବୁ ପ୍ରଡ଼କ୍ଟ କ'ଣ ଏବଂ ଶିଖିବା। ଏଇଠି ଦେଖନ୍ତୁ, ଏହା ଏକ ଭାରତୀୟ ଡାକ ସେବା ଦ୍ୱାରା ପ୍ରଚଳିତ ଏକ ଏନଭଲପ୍। ଏଇ ଏନଭଲପ୍ଟି ଧଳା କାଗଜର ଏନଭଲପ୍। ଏଇଠି ଲେଖାଯାଇଛି ଟୁ, ମାନେ ଆପଣ ଯାହା ପାଖକୁ ପଠାଇବେ, ଏଠି ତା'ର ଆଡ୍ରେସ୍ ମେନସନ୍ ହେବ, ଏଠି ପିନ୍ ନମ୍ବର ରହିବ ଆଉ ଏହି ଗାର ତଳେ କୌଣସି ଜିନିଷ ନ ଲେଖିବା ପାଇଁ ଏଠି କୁହାଯାଇଛି। ଏଠି 5 ଟଙ୍କାର ଗୋଟେ ଷ୍ଟାମ୍ପ ଲାଗିଛି। ଏହାର ପ୍ରାଇସ୍ ହେଉଛି 5 ଟଙ୍କା। ଏଇ ଏନଭଲପ୍ଟିର ପଛପଟ ଏଇଭଳି ଅଛି। ଏଇଠି ଆଡ଼ହେସିଭ୍ ଚାହିଁଲେ ଆପଣ ଲଗେଇ ପାରିବେ, ନହେଲେ ପାଣି ସାହାଯ୍ୟରେ, ପାଣି ଯଦି ଲଗେଇ ଦେଇକି ଏଇଟାକୁ ଏମିତି ବନ୍ଦ କରିଦେବେ, ତ ଏଇଟା ଲାଗିଯିବ। ଆ ଭିତରେ ଆପଣ ଆପଣଙ୍କର ଚିଠି ପତ୍ର, ଯାହା ବି କାଗଜ ଡକୁମେଣ୍ଟ ଯାହା ଥିବ, ଆପଣ ଆ ଭିତରେ ଭର୍ତ୍ତି କରି ଏଟାକୁ ଆପଣ ଭାରତୀୟ ଡାକ ସେବାର ସହଯୋଗ ନେଇ ଏଇଟା ଆପଣଙ୍କ ପ୍ରିୟଜନମାନଙ୍କ ପାଖକୁ ପଠାଇ ପାରିବେ। ବର୍ତ୍ତମାନର ଇଲେକ୍ଟ୍ରୋନିକ୍ ମିଡ଼ିଆ ଯୁଗରେ ଏହାର ପ୍ରଚଳନ ପ୍ରାୟ ବହୁତ ମାତ୍ରାରେ କମିଯାଇଛି, କିନ୍ତୁ ଆପଣମାନଙ୍କର ନଲେଜ ପାଇଁ ମୁଁ ଏହା କହି ରଖିବି କି ଏହା ବହୁ ପୂର୍ବେ ଲୋକମାନଙ୍କ ଦ୍ୱାରା ଆଦୃତ ଥିଲା ଏବଂ ଏବେ କିଛି ମାତ୍ରାରେ ଏହାର ଆଦୃତ ଅଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆକ୍ନୋଲେଜମେଣ୍ଟ କାର୍ଡ଼। ଏଇଟା ଭାରତୀୟ ଡାକ ସେବା ଦ୍ୱାରା ପ୍ରଚଳିତ ଆକ୍ନୋଲେଜମେଣ୍ଟ। ଏହାର ମାନେ କ'ଣ ନା, ଆପଣ ଯେଉଁ ଚିଠିଟିକୁ ପଠାଉଛନ୍ତି, ସେଇଟା ତା'ର ପ୍ରକୃତ ଜାଗାରେ ପହଞ୍ଚିଲା ପରେ ସେ ଲୋକ ବା ଆପଣ ଯାହା ପାଖକୁ ପଠାଉଛନ୍ତି, ସିଏ ଏଇଟା ରିସିଭ୍ କଲା ପରେ ଏଇଟା ପୁଣି ସିଏ ବ୍ୟାକ୍ କରିଥାଏ। ବ୍ୟାକ୍ କଲା ପରେ ଆପଣଙ୍କ ପାଖରେ ଏଇଟା ଆସି ପହଞ୍ଚିଲା ପରେ ଆପଣ ଜାଣିପାରିବେ ଯେ ଏଇଟା ଆକ୍ଚୁଆଲି ଯାହାକୁ ଆଡ୍ରେସ୍ ହେଇଛି, ସେ ଲୋକ ବା ପ୍ରକୃତ ଲୋକ ପାଖରେ ଚିଠି ପହଞ୍ଚିଗଲା। ଆପଣଙ୍କ ଗୋଟେ ଆସ୍ୟୁରାନ୍ସ ମିଳିଯିବ ଯେ ମୁଁ ଯାହା ପାଖକୁ ଚିଠି ପଠେଇଛି ଯେ ତା ପାଖରେ ଚିଠିଟି ପହଞ୍ଚି ଯାଇଛି। ତ ଏଇଟା ହେଉଛି ସେଥିପାଇଁ ପ୍ରଚଳିତ ଥିଲା ଯେ ଆକ୍ନୋଲେଜମେଣ୍ଟ, ଯେ ଆପଣ ଆସିଓର ହେଇଯିବେ କି ଚିଠିଟି ସଠିକ୍ ଲୋକ ପାଖରେ ପହଞ୍ଚି ଯାଇଛି। ତ ଏଇଟାକୁ RP 54 ବା ଆକ୍ନୋଲେଜମେଣ୍ଟ ନମ୍ବର, ଆକ୍ନୋଲେଜମେଣ୍ଟ କାର୍ଡ଼ ରୂପେ ଭାରତୀୟ ଡାକ ସେବା ଦ୍ୱାରା ପରିଚିତ। ଏହାର ପ୍ରଚଳନ ବହୁତ ପୂର୍ବେ ଥିଲା। ଏବେ ପ୍ରାୟ ଏହା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି କହିଲେ କହିବାଟା ଠିକ୍ ହେବ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଏକ ପୋଷ୍ଟ କାର୍ଡ଼। ଏହା ସହିତ ଆପଣମାନେ ବହୁ ରୂପେ ପରିଚିତ। ଏହାର ଦାମ ହେଉଛି ମାତ୍ର 50 ପଇସା। ଆଜିକାଲି ଯୁଗରେ 50 ପଇସାରେ ହୁଏତ କିଛି ନ ମିଳିଥାଇପାରେ, କିନ୍ତୁ ପୋଷ୍ଟ ଅଫିସ୍ ତା'ର ଏଇ କାର୍ଡ଼ଟିକୁ ମାତ୍ର 50 ପଇସାରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଛି। ଏଇଟାକୁ ଆପଣ ଚିଠି ଲେଖି କାହାକୁ ବି ପୋଷ୍ଟ କରିପାରିବେ। ଏଇ ଯେଉଁ ଲେଖାଯାଇଛି, ଏମିତି ଗାର ପଡ଼ିଛି, ଏଠି ଆପଣଙ୍କର ଆଡ୍ରେସ୍ ଲେଖି, ପିନ୍ ନମ୍ବର ଲେଖି, ଏ ପଛପଟେ ଯାହା ବି ଚିଠିର କଣ୍ଟେଣ୍ଟ ରହିବ, ଚିଠି ଲେଖି ଆପଣମାନେ ଏଇଟା ପୋଷ୍ଟ ବାକ୍ସରେ ପକାଇଦେଲେ ସେଇଟା ତା'ର ଆଡ୍ରେସ୍ରେ ଯାଇ ପହଞ୍ଚିଯିବ। ଏଇଟା ଆଗେ ବହୁତ ପ୍ରଚଳିତ ଥିଲା। ଏବେ ପ୍ରାୟ କାଁ ଭାଁ ପ୍ରଚଳନ ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି କହିଲେ କହି ତ ପାରିବାନି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଛି ବୋଲି, କିନ୍ତୁ ଆଭରେଜ୍ ଟୁ ଆଭରେଜ୍ ବହୁତ କମ୍ ପ୍ରଚଳନ ଚାଲିଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଇନଲ୍ୟାଣ୍ଡ ଲେଟର୍ କାର୍ଡ଼। ଏଇଟା ପ୍ରାୟ ବହୁତ ଲୋକ ଜାଣିନଥିବେ ଏ ବିଷୟରେ। ଇଭେନ୍ ପୋଷ୍ଟ ଅଫିସରେ ବି ଏଇଟା ବହୁତ କାଁ ଭାଁ ଏବେ ମିଳୁଛି, କିନ୍ତୁ ମିଳୁଛି, ଏ ପ୍ରଡ଼କ୍ଟ ମିଳୁଛି ପୋଷ୍ଟ ଅଫିସରେ। ଏଇଟା ଗୋଟେ ବହୁତ ଭଲ ଇନଲ୍ୟାଣ୍ଡ ଲେଟର୍ କାର୍ଡ଼ର ବେନିଫିଟ୍ ହେଉଛି ଯେ ଆପଣଙ୍କୁ ଏନଭଲପ୍ ୟୁଜ୍ କରିବାକୁ ପଡ଼ିବ ନାହିଁ। ଏଇଟା ହେଉଛି ତା'ର ଉପର ପଟ। ଉପର ପଟେ ଏଇଠି ଆଡ୍ରେସ୍ ଲେଖିଲେ, ପିନ୍ ଲେଖିଲେ, ଏଇଟାକୁ କ'ଣ କରିବେ ଆପଣ? ଫୋଲ୍ଡ କରିଦେବେ, ଯେଉଁଟାକି ଏନଭଲପ୍ ବି ହେଇଯାଇପାରିବ। ଏଇଟା ଦେଖନ୍ତୁ, ଏହାର ଭିତର ପଟ। ଏଇ ଭିତର ପଟେ ଯାହା ବି ଚିଠିର କଣ୍ଟେଣ୍ଟ ଲେଖିବା କଥା ଲେଖିଲେ। ଲେଖିସାରି ଏଇଟାକୁ ଏଇଭଳି ଫୋଲ୍ଡ କରିଦେବେ। ଏଇଟାକୁ ଏଇଭଳି ଫୋଲ୍ଡ କରିଦେବେ। ଫୋଲ୍ଡ କରିକି ଏଠି ଆଡ଼ହେସିଭ୍ ସାହାଯ୍ୟରେ ଆପଣ ଏଇଟାକୁ ପେଷ୍ଟ କରିଦେବେ। ପେଷ୍ଟ କଲେ ଏଇଟା ଗୋଟେ ଏନଭଲପ୍ ସଦୃଶ ହୋଇଯିବ ଏବଂ ଏଇଟାକୁ ଆପଣ ଆରାମରେ ପୋଷ୍ଟ କରିଦେଇପାରିବେ। ଏଇଟା ହେଉଛି ଇନଲ୍ୟାଣ୍ଡ ଲେଟର୍ କାର୍ଡ଼। କାଁ ଭାଁ ଏହାର ପ୍ରଚଳନ ଏବେ ହେଉଛି, କିନ୍ତୁ ପ୍ରାୟ ଏଇଟା ସମ୍ପୂର୍ଣ୍ଣ ରୂପେ ବନ୍ଦ ତ ହୋଇନି, କିନ୍ତୁ କାଁ ଭାଁ ପ୍ରଚଳନ ହେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ 10 ଟଙ୍କିଆ ପୋଷ୍ଟ ଅଫିସର ଷ୍ଟାମ୍ପ, ଯେଉଁଟାକି ଚିଠିରେ ଲଗେଇକି ପୋଷ୍ଟ କରାଯାଏ। ଏଇ ଷ୍ଟାମ୍ପର ଡିନୋମିନେସନ୍ ହେଉଛି 10 ଟଙ୍କା। ତାପରେ ଦେଖନ୍ତୁ, ଗୋଟେ 5 ଟଙ୍କିଆ ଷ୍ଟାମ୍ପର ଗୋଟେ ନମୁନା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି 5 ଟଙ୍କିଆ ଷ୍ଟାମ୍ପ। ଏହାର ବି କାମ ସେମ୍। ଏଇଟା ଆପଣ ପୋଷ୍ଟାଲ ଏନଭଲପ୍ରେ ଲଗେଇ ପୋଷ୍ଟ କରିପାରିବେ। ୟା ପରେ ରହିଲା ଗୋଟେ ରେଭିନ୍ୟୁ ଷ୍ଟାମ୍ପ। ଏଇଟା ଦେଖନ୍ତୁ, ରେଭିନ୍ୟୁ ଷ୍ଟାମ୍ପ। ଏହାର ଦାମ ହେଉଛି ଟଙ୍କାଟା, ମାତ୍ର ଟଙ୍କାଟା। ୟାର କାମ ହେଲା ଆପଣ କୌଣସି ଗୋଟେ ପେପରରେ ଲଗେଇକି ତା ଉପରେ ସାଇନ୍ କରିଦେଲେ ସେଇଟା ଅଥେଣ୍ଟିକ୍ ବୋଲି ପ୍ରମାଣ ସ୍ୱରୂପ ଆଗେ ମାନୁଥିଲେ ଲୋକମାନେ, ଏବେ ବି ମାନୁଛନ୍ତି। ୟାର ଦାମ ହେଉଛି 1 ଟଙ୍କା। ଏଇଟା ହେଉଛି ରେଭିନ୍ୟୁ ଷ୍ଟାମ୍ପ। ତ ବର୍ତ୍ତମାନ ସୁଦ୍ଧା ଆପଣମାନେ ଏଇ ଭିଡ଼ିଓରେ ଜାଣିବାକୁ ପାଇଲେ କି ପୋଷ୍ଟ ଅଫିସରେ ଆଦୃତ ଥିବା କିଛି ପ୍ରଡ଼କ୍ଟ ବିଷୟରେ, ଯାହାକି ପୁରାତନ କାଳରେ ବହୁତ ଲୋକପ୍ରିୟ ହାସଲ କରିଥିଲା। ତ ଆସନ୍ତୁ ଏବେ ଜାଣିବା କିଛି ଫିନାନ୍ସିଆଲ ପ୍ରଡ଼କ୍ଟ ବିଷୟରେ। ପୋଷ୍ଟ ଅଫିସରେ ବା ପୋଷ୍ଟ ଅଫିସ ଅଫର୍ କରୁଥିବା କିଛି ଫିନାନ୍ସିଆଲ ପ୍ରଡ଼କ୍ଟ ବିଷୟରେ ଆସନ୍ତୁ ସମ୍ୟକ ରୂପେ ଜାଣିବା। ତ ପ୍ରଥମେ ସେଭିଙ୍ଗସ୍ ବ୍ୟାଙ୍କ ଡିପୋଜିଟ୍ ବା ସେଭିଙ୍ଗସ୍ ଆକାଉଣ୍ଟରେ ପୋଷ୍ଟ ଅଫିସ ବର୍ତ୍ତମାନ 4% ହାରରେ ଆପଣଙ୍କୁ ସୁଧ ଦେଉଛି, ଯାହାକି ବହୁତ ଅଲଗା ଫିନାନ୍ସିଆଲ ପ୍ଲେୟାର ବା ଫିନାନ୍ସିଆଲ ଇଣ୍ଟରମିଡ଼ିଆରୀ ବା ଫିନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ଆପଣ ଯାହା ବି କହିପାରିବେ, ନ୍ୟାସନାଲାଇଜ୍ ବ୍ୟାଙ୍କ ହେଉ କି ଯାହା ବି ହେଉ, ସେମାନଙ୍କ ତୁଳନାରେ ପୋଷ୍ଟ ଅଫିସର ସୁଧହାର ବହୁତ ଭଲ ଅଛି। 4% ସେଭିଙ୍ଗସ୍ ଆକାଉଣ୍ଟ ବା ସେଭିଙ୍ଗସ୍ ଡିପୋଜିଟ୍ରେ ଆପଣମାନଙ୍କୁ 4%ରେ ସୁଧ ବର୍ତ୍ତମାନ ଦେଉଛି। ତ ମୁଁ ଆଉ ଗୋଟେ ଜିନିଷ ଏଠି କହି ରଖିବି କି ପୋଷ୍ଟ ଅଫିସର ପ୍ରତି କ୍ୱାର୍ଟରରେ ତାର ଫାଇନାନ୍ସ ବା ସୁଧର ହାର ପ୍ରତି କ୍ୱାର୍ଟରରେ ତାର ଚେଞ୍ଜେସ୍ ଆସିଥାଏ। ସେଇଟା ପ୍ରତି କ୍ୱାର୍ଟରରେ ଗ୍ୟାଜେଟ୍ ନୋଟିଫିକେସନ୍ କରି ପୋଷ୍ଟାଲ ଡିପାର୍ଟମେଣ୍ଟ ତାର ପ୍ରତି କ୍ୱାର୍ଟରରେ କ'ଣ କରେ ନା ତାର ସୁଧର ହାର ଚେଞ୍ଜ କରିଥାଏ। ତ ଏଇ କ୍ୱାର୍ଟରରେ ତାର 4% ସୁଧହାର ଅଛି ଆପଣଙ୍କର ସେଭିଂ ଡିପୋଜିଟ୍ ଉପରେ। ତ ପୂର୍ବ କ୍ୱାର୍ଟରରେ ବି ସେଇ ସେମ୍ 4% ଥିଲା। ତ ଆସନ୍ତୁ ଦେଖିବା ଟର୍ମ ଡିପୋଜିଟ୍ ବା time deposit, one year time deposit। One year time ଡିପୋଜିଟ୍ରେ ଆପଣଙ୍କର ବର୍ତ୍ତମାନ 5.5% ପର୍ ଆନମ୍ରେ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଲାଗୁ କରୁଛି। ୱାନ୍ ଇୟର୍ ଟର୍ମ ଡିପୋଜିଟ୍ରେ ଆପଣ ଯଦି ଗୋଟେ ବର୍ଷ ପାଇଁ ପଇସା ରଖିବେ, ତାହେଲେ ଆପଣଙ୍କର 5.5 rate of ଇଣ୍ଟରେଷ୍ଟରେ ଆପଣ ସୁଧ ପାଇପାରିବେ। ତ ବର୍ତ୍ତମାନ ଜାଣିବା 2 ଇୟର୍ ଟର୍ମ ଡିପୋଜିଟ୍, 2 ବର୍ଷ ଟର୍ମ ଡିପୋଜିଟ୍ ଉପରେ ଜାଣିବା। 2 ବର୍ଷ ଟର୍ମ ଡିପୋଜିଟ୍, ଯେମିତି ଏକ ବର୍ଷିଆ ଟର୍ମ ଡିପୋଜିଟ୍, ସେଇଭଳିଆ ଆପଣ 2 ବର୍ଷ ଆପଣଙ୍କ ପଇସାକୁ ରଖିବାକୁ ପଡ଼ିବ। 2 ବର୍ଷରେ ଆପଣଙ୍କର ବର୍ତ୍ତମାନ ରେଟ୍ରେ ଆପଣ 5.7, ଯେଉଁଟାକି 0.20 ବୃଦ୍ଧି ହେଇଛି। ପୂର୍ବ କ୍ୱାର୍ଟରରେ ଯେଉଁଟାକି 5.5 ଥିଲା, ବର୍ତ୍ତମାନ ସେଇଟା 5.7। 2 ଇୟର୍ ଟର୍ମ ଡିପୋଜିଟ୍ରେ ଆପଣଙ୍କୁ ପୋଷ୍ଟ ଅଫିସ୍ ଅଫର୍ କରୁଛି 5.7% ଇଣ୍ଟରେଷ୍ଟ, ଯେଉଁଟାକି ଆଗରୁ ଥିଲା 5.5 ଆଗ କ୍ୱାର୍ଟର, 2 ଇୟର୍ ଟର୍ମ ଡିପୋଜିଟ୍। ତ 3 ଇୟର୍ ଟର୍ମ ଡିପୋଜିଟ୍ ଉପରେ ଆସନ୍ତୁ ଜାଣିବା। 3 ଇୟର୍ ଟର୍ମ ଡିପୋଜିଟ୍ରେ ଆପଣଙ୍କୁ ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ ଅଛି 5.8% ପର୍ ଆନମ୍, ଯେଉଁଟାକି 0.30 ବା 30 ପଇସା ବୃଦ୍ଧି ଘଟିଛି ପୂର୍ବ କ୍ୱାର୍ଟର ତୁଳନାରେ। ପୂର୍ବ କ୍ୱାର୍ଟରରେ ଆପଣଙ୍କର 5.5 ଥିଲା, ବର୍ତ୍ତମାନ ସେଇଟା ହେଇକି 5.8% ହେଇଛି 3 ଇୟର୍ ଟର୍ମ ଡିପୋଜିଟ୍। ତାପରେ ଆସନ୍ତୁ ଜାଣିବା 5 year term deposit। 5 year term ଡିପୋଜିଟ୍ରେ ଆପଣଙ୍କୁ ପୋଷ୍ଟ ଅଫିସ୍ ଅଫର୍ କରୁଛି 6.7% interest per annum, ଯେଉଁଟାକି ପ୍ରିଭିୟସ୍ କ୍ୱାର୍ଟରରେ ବି ସେଇଆ ଥିଲା, କୌଣସି ଚେଞ୍ଜେସ୍ ଏଠି ହୋଇନାହିଁ। ତ ନେକ୍ସଟ ଆସନ୍ତୁ ଜାଣିବା ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ବିଷୟରେ। ସିନିୟର ସିଟିଜେନ୍ ସେଭିଂ ସ୍କିମ୍, ଯେଉଁଟାକି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ସେଇ ଆକାଉଣ୍ଟଟା ବା ସେଇ ସ୍କିମ୍ର ସୁଯୋଗ ସେମାନେ ନେଇପାରିବେ। ତ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ଟା ପୂର୍ବ କ୍ୱାର୍ଟରରେ ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ ଥିଲା 7.5% per annum। ତ ଏଇ କ୍ୱାର୍ଟରରେ ସେଇଟା, ସରି, 7.4% per annum ଯେଉଁଟା ଥିଲା ପୂର୍ବ କ୍ୱାର୍ଟରରେ, ଏଇଟା ବର୍ତ୍ତମାନ ହେଇଛି ଏଇ କ୍ୱାର୍ଟରରେ, ଏଇ ପ୍ରେଜେଣ୍ଟ କ୍ୱାର୍ଟରରେ, ମାନେ ଯେଉଁଟାକି ଲାଗୁ ହେଉଛି ଆପଣଙ୍କର 1 ଅକ୍ଟୋବର 2022ରୁ 31 ଡିସେମ୍ବର 2022 ପର୍ଯ୍ୟନ୍ତ। ଏଇ କ୍ୱାର୍ଟରରେ ସିନିୟର ସିଟିଜେନର ସେଭିଂ ସ୍କିମ୍ର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 7.6, ଯେଉଁଟାକି 0.20 ଇନକ୍ରିଜ୍ ହେଇଛି ପ୍ରିଭିୟସ୍ କ୍ୱାର୍ଟର ତୁଳନାରେ। ପ୍ରିଭିୟସ୍ କ୍ୱାର୍ଟରରେ ଆପଣଙ୍କର ଥିଲା 7.4% per annum, ବର୍ତ୍ତମାନ ଏଇଟା ହେଇଛି 7.6% per annum। ତ ଆସନ୍ତୁ ଜାଣିବା MIS ବିଷୟରେ। MIS ହେଉଛି ମନ୍ଥଲି ଇନକମ୍ ସ୍କିମ୍, ଯେଉଁଟାକି ଆପଣଙ୍କୁ ଗୋଟେ କିଛି ଆମାଉଣ୍ଟ ଇନଭେଷ୍ଟ କରିବାକୁ ପଡ଼ିବ। କୌଣସି ରାଶି ଇନଭେଷ୍ଟ କଲା ପରେ ଆପଣଙ୍କୁ ପ୍ରତି ମାସରେ ସେଇଟା ଇଣ୍ଟରେଷ୍ଟ ରୂପରେ ସେଇଟା ଆପଣଙ୍କ ଖାତାକୁ ଆସିଯିବ। ମନ୍ଥଲି ଇନକମ୍ ମାନେ ଆପଣଙ୍କର ଇନକମ୍ ହିସାବରେ ଇଣ୍ଟରେଷ୍ଟଟା ଆପଣଙ୍କ ମାସକୁ ମାସ ଆପଣଙ୍କ ଖାତାରେ କ୍ରେଡ଼ିଟ୍ ହେଇକି ଯିବ। ଏଟାକୁ କୁହାଯାଏ ମନ୍ଥଲି ଇନକମ୍ ସ୍କିମ୍। ତ ଏଇ ସ୍କିମ୍ ଅଣ୍ଡରରେ ଆପଣଙ୍କୁ ବର୍ତ୍ତମାନ ପୋଷ୍ଟ ଅଫିସ୍ ଆପଣଙ୍କୁ ଇଣ୍ଟରେଷ୍ଟ ଦେଉଛି 6.7, 6.7 interest ଦେଉଛି। ପ୍ରିଭିୟସ୍ କ୍ୱାର୍ଟର ତୁଳନାରେ ଏଇଟା 0.10 ବୃଦ୍ଧି ଘଟିଛି। 0.10 ମାନେ ମାତ୍ର 10 ପଇସା ପ୍ରିଭିୟସ୍ କ୍ୱାର୍ଟର ତୁଳନାରେ ଏଇଟା ଇନକ୍ରିଜ୍ ଘଟିଛି ଆପଣଙ୍କର MIS ସ୍କିମ୍ରେ। ତ ନେକ୍ସଟ ଆସନ୍ତୁ ଜାଣିବା NSC, National Saving Certificate। National Saving Certificate presently ଆପଣଙ୍କୁ 6.8% interest ରେଟ୍ରେ ଆପଣଙ୍କୁ ସୁଧହାର ଯୋଗାଇ ଦେଉଛି।
ଏହା ଗୋଟେ ଲୋକଙ୍କ ଦ୍ୱାରା ଆଦୃତ ସ୍କିମ୍। ତ ଏଇଟା ହେଉଛି ନ୍ୟାସନାଲ୍ ସେଭିଙ୍ଗସ୍ ସାର୍ଟିଫିକେଟ୍। ତ ଆପଣଙ୍କୁ ଆଉ ଗୋଟେ ସ୍କିମ୍ କହୁଛି, କିଷାନ ବିକାଶ ପତ୍ର। କିଷାନ ବିକାଶ ପତ୍ର, ଏଇଟା ବି ଗୋଟେ ଭଲ ପ୍ରଡ଼କ୍ଟ, ପୋଷ୍ଟ ଅଫିସର ଫିନାନ୍ସିଆଲ ପ୍ରଡ଼କ୍ଟ ଯାହାକୁ ଆମେ କହିପାରିବା। ତ ପ୍ରେଜେଣ୍ଟଲି ତା'ର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 7.0, ମାନେ 7%। 7% ତା'ର ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି। ପୂର୍ବରୁ ଯେଉଁଟାକି 6.9 ଥିଲା, ବର୍ତ୍ତମାନ ସେଇଟା 7.0 ହୋଇଛି। 10 ପଇସାର ବୃଦ୍ଧି ଘଟିଛି ପୂର୍ବ କ୍ୱାର୍ଟର ତୁଳନାରେ। ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଟାକି ବହୁତ ଭଲ ଯୋଜନା, ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ଭଲ ଯୋଜନା। ବେଟି ବଚାଓ ବେଟି ପଢ଼ାଓ ଯେଉଁଟାକି କହୁଛନ୍ତି, ତ ପିଲାମାନଙ୍କର ନାରୀ ସଶକ୍ତିକରଣ ବା ଛୋଟ ଗାର୍ଲ ଚାଇଲ୍ଡଙ୍କର ଏଜୁକେସନ୍ ଠାରୁ ଆରମ୍ଭ କରି ତାଙ୍କର ମ୍ୟାରେଜ୍ ପର୍ଯ୍ୟନ୍ତ ଯାହା ବି ଖର୍ଚ୍ଚ ହୋଇଥାଏ, ତ ସେଗୁଡ଼ାକୁ କ'ଣ କରିବା ନା ପିଲାର ଜନ୍ମ ହେବା ମାତ୍ରକେ ଗୋଟେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲି ସେଥିରେ ପଇସା ଡିପୋଜିଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଏଇଟା କ'ଣ କରୁଛି ନା ପିଲାମାନଙ୍କୁ ବା ପିଲାମାନଙ୍କ ପ୍ୟାରେଣ୍ଟମାନଙ୍କୁ ଗୋଟେ ଇଣ୍ଡ୍ୟୁସ୍ କରୁଛି ଯେ ଆପଣମାନେ ଆପଣଙ୍କର ଗାର୍ଲ ଚାଇଲ୍ଡ ଜନ୍ମ ହେବା ମାତ୍ରେ ଆପଣ ବାର୍ଥ ସାର୍ଟିଫିକେଟ୍ ଦେଇ ଆପଣ ମାଇନର୍ ଆକାଉଣ୍ଟ ବା ହିସାବରେ ଆପଣ ଗୋଟେ ଖୋଲିକି ପୋଷ୍ଟ ଅଫିସ୍ ହେଉ କିମ୍ବା ଯେକୌଣସି ବ୍ୟାଙ୍କରେ ବି ଏଇଟା ଫ୍ୟାସିଲିଟି ଆଭେଲେବୁଲ୍ ଅଛି, ଆପଣ ଯେକୌଣସି ଜାଗାରେ ଏଇଟା ଡିପୋଜିଟ୍ କରିକି ତା'ର ସୁବିଧା ନେଇପାରିବେ। ଏଇଟା ଗୋଟେ ବହୁତ ଲୋକଙ୍କ ଦ୍ୱାରା ଆଦୃତ ପ୍ରଡ଼କ୍ଟ। ଆଉ ପ୍ରେଜେଣ୍ଟଲି ଏହାର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 7.6। 7.6 rate of ଇଣ୍ଟରେଷ୍ଟରେ ସୁକନ୍ୟା ସମୃଦ୍ଧି ଯୋଜନା ଭାରତୀୟ ଡାକ ସେବା ଆପଣଙ୍କୁ ଯୋଗାଇ ଦେଇ ଦେଉଛି। ଆଉ ଆଶା କରେ କି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, କାରଣ ବହୁତ ଭଲ ଭଲ କଥା ଆପଣ ଜାଣିବାକୁ ପାଇଲେ ଏଇ ଭିଡ଼ିଓ ଦ୍ୱାରା। ପୋଷ୍ଟ ଅଫିସର ବହୁତ ଲୋକପ୍ରିୟ ପ୍ରଡ଼କ୍ଟ, ଫିନାନ୍ସିଆଲ ପ୍ରଡ଼କ୍ଟ ହେଉ, ନନ୍ ଫିନାନ୍ସିଆଲ ପ୍ରଡ଼କ୍ଟ ହେଉ, ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ସମ୍ୟକ ଭିତ୍ତିରେ ମୁଁ ଆପଣଙ୍କୁ ଜଣାଇଦେଲି। ତ ଆଶା କରେ କି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ଗୋଟେ ଛୋଟ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଧନ୍ୟବାଦ।